ନିକଟରେ ମଧ୍ୟ ଏକ ଧନୁ ଅସ୍ତ୍ର ଅଛି। ଏହାପରେ ମଧ୍ୟ ଏଇ ବୈଷ୍ଣବ ଧନୁ ଆଉ ଅକ୍ଷୟ ତୃଣକୁ ମୁଁ ତୁମ ହସ୍ତରେ ଦେଉଛି। ଏଇ ଧନୁ ଅସ୍ତ୍ର ସାହାଯ୍ୟରେ ତୁମେ ଦୁଷ୍ଟ ଦାନବ ମାନଙ୍କୁ ସହଜରେ ଦମନ କରି ତୁମେ ତୁମର କର୍ତ୍ତବ୍ୟ ପାଳନ କରିପାରିବ।
ହେ ମୁନିଶ୍ରେଷ୍ଠ, ଏଇ ବୈଷ୍ଣବ ଧନୁ ଆଉ ଅକ୍ଷୟ ତୃଣର କୌଣସି ନିୟମ ତ ଥିବ?
ନିଶ୍ଚୟ ଅଛି ବତ୍ସ। ଏଇ ଧନୁ ଅସ୍ତ୍ର ଧାରଣ କରିବାକୁ ହେଲେ କେତୋଟି ନୀତି ନିୟମକୁ ପାଳନ କରିବାକୁ ହେବ।
ତାହେଲେ କୁହନ୍ତୁ ମୁନିଶ୍ରେଷ୍ଠ।
ସାମାନ୍ୟ ଜୀବକୁ ଏ ଧନୁରେ ନ ମାରିବ, ଏ ଧନୁରେ ନ ମାରିବ, ବିପଦ ପଡ଼ିଲେ ଏହି ଧନୁ ସୁମରିବ ରେ, ଧନୁ ସୁମରିବ। ରଣକ୍ଷେତ୍ରରେ ହେଉ କିମ୍ବା ଶିକାର ଉଦ୍ଦେଶ୍ୟରେ ହେଉ, କ୍ଷୁଦ୍ର ହିଂସ୍ର ଜନ୍ତୁ ଆଉ ସାମାନ୍ୟ ସାମାନ୍ୟ କ୍ଷତ୍ରିୟମାନଙ୍କ ଉପରେ ଏ ଶରାସନ ତୁମେ ପ୍ରୟୋଗ କରିବ ନାହିଁ। ମହାବିପଦ ଅନୁଭବ କଲେ ଏଇ ଧନୁ ଅସ୍ତ୍ରକୁ ତୁମେ ଚାଳନ କରି ତୁମେ ବିପଦମୁକ୍ତ ହୋଇପାରିବ।
ହେଉ ତେବେ ମୁନିଶ୍ରେଷ୍ଠ।
ତାହେଲେ ଏଇ ଧନୁ ଅସ୍ତ୍ର ମୋ ଠାରୁ ଗ୍ରହଣ କର ବାବା। ଏହା କହି ମୁନିବର ଧନୁ ସମର୍ପିଲେ, ଶ୍ରୀରାମ ଚରଣ ଖାଇ ସଦାଶିବ। ଆଜିଠାରୁ ଏଇ ବୈଷ୍ଣବ ଧନୁ ଅକ୍ଷୟ ତୃଣ ତୁମ ଦାୟିତ୍ୱରେ ରହିଲା ବତ୍ସ ରାମଚନ୍ଦ୍ର।
ହେଉ ତେବେ ମୁନିଶ୍ରେଷ୍ଠ। ଲକ୍ଷ୍ମଣ, ନିଏ ଲକ୍ଷ୍ମଣ, ଏଇ ବୈଷ୍ଣବ ଧନୁ ଆଉ ଅକ୍ଷୟ ତୃଣକୁ ଅତି ଯତ୍ନ ଭାବରେ ତମେ ସାଇତି ରଖିବ। ସମୟ ସୁବିଧା ଦେଖି ମୁଁ ତୁମ ନିକଟରୁ ମାଗି ନେବି ରେ ଲକ୍ଷ୍ମଣ।
ତେବେ ଦିଅନ୍ତୁ ଭାଇ।
ନିଅ ଲକ୍ଷ୍ମଣ। ଅତି ଯତ୍ନ ଭାବରେ ତମେ ସାଇତି ରଖିବ ରେ ଲକ୍ଷ୍ମଣ। ସେହି ଧନୁ ଲକ୍ଷ୍ମଣକୁ ଦେଲେ ରଘୁନାଥ, ଦେଲେ ରଘୁନାଥ। ସେହି ଧନୁ ଲକ୍ଷ୍ମଣକୁ ଦେଲେ ରଘୁନାଥ, ଦେଲେ ରଘୁନାଥ। କେଉଁ ବନେ ରହିବି ମୁଁ କୁହ ତାପି, ସେହି ଧନୁ ଲକ୍ଷ୍ମଣକୁ ଦେଲେ ରଘୁନାଥ, ଦେଲେ ରଘୁନାଥ। ହେ ମୁନିଶ୍ରେଷ୍ଠ, ମନ ମଧ୍ୟରେ ଚିନ୍ତା କରିଛି ତୁମ ନିକଟରେ ଗୋଟିଏ କଥା ପ୍ରକାଶ କରିବା ପାଇଁ।
ଏଥିରେ ଭାବିବାର କଣ ଅଛି ବତ୍ସ? ନିର୍ଦ୍ୱନ୍ଦ୍ୱରେ ପ୍ରକାଶ କର।
ଜାଣିଥିଲେ ସତ୍ୟ କଥା ମୋ ନିକଟେ କରିବେ ପ୍ରକାଶ।
ନିଶ୍ଚୟ କହିବି ବତ୍ସ, ପ୍ରକାଶ କର।
କଷା ପିତା ଫଳ ଯେ ଖାଇଲେ ତିନି ଜଣ, ଘର କଥା ସୁମରାଇ ପଘାରିଲା କଷା ପିତା ଫଳ।
ଏଇ ଅରଣ୍ୟର କଷା ପିତା ଫଳମୂଳ ଭକ୍ଷଣ କରି ସାନ ଭାଇ ଲକ୍ଷ୍ମଣ ମୋର ସଦା ସର୍ବଦା ଅଯୋଧ୍ୟା କଥା ମନେ ପକାଉଛନ୍ତି ମୁନିଶ୍ରେଷ୍ଠ। ଆଉ ମଧ୍ୟ ଗୋଟିଏ କଥା ଅଛି ମୁନିଶ୍ରେଷ୍ଠ।
କେଉଁ କଥା ବତ୍ସ?
ପିତା ଫଳ ଖାଇବାକୁ ମୋ ସୀତା ମଙ୍ଗୁନାହିଁ, ପିତା ଫଳ। ଅପୂର୍ବ ସୁସ୍ୱାଦୁ ଫଳ ମିଳିବ ହେ କାହିଁ, ପିତା ଫଳ। ହେ ମୁନିଶ୍ରେଷ୍ଠ, ଏଇ ଅରଣ୍ୟର ପିତା ଫଳ ଖାଇବା ପାଇଁ ସୀତାଙ୍କର ମୋର ଆଦୌ ଇଚ୍ଛା ନାହିଁ।
କୁହ।
କୁହନ୍ତୁ ହେ ମୁନିଶ୍ରେଷ୍ଠ, କେଉଁ ଅରଣ୍ୟକୁ ଗଲେ ଆମକୁ ସୁସ୍ୱାଦୁ ଫଳ ଆଉ ସୁନିର୍ମଳ ଜଳ ମିଳିବ? ସେହି ସ୍ଥାନରେ କୁଟୀର ନିର୍ମାଣ କରି ଆମେ ସୁଖରେ ଦିନ ବିତାଇବୁ ମୁନିଶ୍ରେଷ୍ଠ।
ବତ୍ସ ରାମଚନ୍ଦ୍ର, ତୁମ ମନର ଦୁଃଖ ମୁଁ ବୁଝୁଛି ବତ୍ସ। ରାଜ ପରିବାରର ସନ୍ତାନ ତୁମେମାନେ। ରାଜପ୍ରାସାଦ, ରାଜ ପରିବାରକୁ ଛାଡ଼ି ତୁମେମାନେ ଅରଣ୍ୟରେ ଭ୍ରମଣ କରୁଛ। ରାଜକୀୟ ଭୋଜନ କଥା ତୁମେ ବେଳେ ବେଳେ ଚିନ୍ତା କରି ଏଇ ବନର କଷା ପିତା ଫଳ ଖାଇବା ପାଇଁ ତୁମେ ଅନିଚ୍ଛା ପ୍ରକାଶ କରୁଛ। କିନ୍ତୁ କଣ କରିବା ବତ୍ସ, ତୁମେମାନେ 14 ବର୍ଷ ପାଇଁ ହେଲେ ମଧ୍ୟ ସନ୍ନ୍ୟାସ ବ୍ରତକୁ ଅବଲମ୍ବନ କରିଥିଲ। କଷ୍ଟ ତ ଅବଶ୍ୟ ସହିବାକୁ ହେବ। ହେଲେ ଯେତେବେଳେ ଏଇ ସମସ୍ୟା ତୁମେ ମୋତେ ଶୁଣାଇଛ, ମୁଁ ଏହାର ପ୍ରତିକାରର ମାର୍ଗ ନିଶ୍ଚୟ ବତାଇଦେବି ବାବା।
ତାହେଲେ ପ୍ରକାଶ କରନ୍ତୁ ମୁନିଶ୍ରେଷ୍ଠ।
ମୁଁ ଆଜି ତୁମମାନଙ୍କୁ ଏପରି ଏକ ବନସ୍ତର ସନ୍ଧାନ ଦେବି, ଯେଉଁ ବନସ୍ତରେ ତୁମେ ବସବାସ କଲେ ପ୍ରଚୁର ପରିମାଣରେ ସ୍ୱାଦୁ ଫଳ, ସ୍ୱଚ୍ଛ ପରିବେଶ ସହିତ ପାନୀୟ ଜଳ, ତୁମେ ସ୍ୱଚ୍ଛ ଜଳ ପାଇପାରିବ ନାହିଁ। ଆଉ ସେଇ ସ୍ଥାନରେ ରହିଲେ ତୁମର କୌଣସି କଥା, ଦୁଃଖ କଥା ମନେ ପଡ଼ିବ ନାହିଁ।
ତାହେଲେ କୁହନ୍ତୁ ମୁନିଶ୍ରେଷ୍ଠ।
ସେ ଅରଣ୍ୟର ନାମ ଶୁଣିବ ବାବା?
ହଁ।
ଅଗସ୍ତି ବୋଲନ୍ତି ପଞ୍ଚବଟୀ।
ପଞ୍ଚବଟୀ।
ପଞ୍ଚବଟୀ ସେଇ କାନନର ନାମ ବାବା।
ସେ କାନନର ନାମ ହେଉଛି ପଞ୍ଚବଟୀ।
ପଞ୍ଚବଟୀ। ଅଗସ୍ତି ବୋଲନ୍ତି ପଞ୍ଚବଟୀ, ପଞ୍ଚବଟୀ ରମ୍ୟ ସ୍ଥାନ, ସେ ବନକୁ ଶ୍ରୀରାମ ହେ ଚଳ ଏହି ବହୁ ମନୋରମ୍ୟ ସ୍ଥାନ ହେଉଛି ସେଇ ପଞ୍ଚବଟୀ କାନନ। ସେଇ ସ୍ଥାନରେ ରହିଲେ ତୁମେ ଯେତେ ଦିନ ରହିଲେ ବି ଆନନ୍ଦରେ ଦିନ ବିତାଇ ପାରିବ ବାବା।
ଏଇ କଣ ସତ୍ୟ କଥା ମୁନିଶ୍ରେଷ୍ଠ?
ସତ୍ୟ କଥା ରାମଚନ୍ଦ୍ର, କିନ୍ତୁ ଗୋଟିଏ କଥା ବାବା।
କେଉଁ କଥା ମୁନିଶ୍ରେଷ୍ଠ?
ଦୁର୍ଗମ ବନସ୍ଥ ରାମ ପଡ଼ି ଲାଏଣିକି, ସୀତୟାକୁ ଛାଡ଼ି ତୁମେ ନଦୀ ରାମଚନ୍ଦ୍ର, ଏଇ ଦଣ୍ଡକ ଅରଣ୍ୟର ଶେଷ ଭାଗରୁ ତେଣିକି ଯେତେ ଅରଣ୍ୟ ଦିଶିବ, ତାହା ସବୁ ହେଉଛି ମହା ମହା ଦୁର୍ଗମ ବନସ୍ଥ।
ମୁନିଶ୍ରେଷ୍ଠ, ଦୁର୍ଗମ ବନସ୍ଥ।
ହଁ, ଆଉ ସେଇ ବନସ୍ଥ ମଧ୍ୟରେ ଦୁର୍ଦାନ୍ତ ରାକ୍ଷସ ରାକ୍ଷସୀ ମାନେ ବହୁ ପରିମାଣରେ ବସବାସ କରନ୍ତି।
ମୁନିଶ୍ରେଷ୍ଠ,
ସେମାନେ ବଡ ମାୟାବୀ ବାବା। ତୁମେମାନେ ମା ସୀତାଙ୍କୁ ଏକାକୀ ଛାଡ଼ି ଶିକାର ଉଦ୍ଦେଶ୍ୟରେ ହେଉ କିମ୍ବା ଅନ୍ୟ କୌଣସି କାର୍ଯ୍ୟରେ ହେଉ, କଦାଚିତ ଯିବ ନାହିଁ ବାବା।
ହେଉ ତେବେ ମୁନିଶ୍ରେଷ୍ଠ।
ଆଉ ଗୋଟିଏ କଥା ଜାଣିଛ ବାବା?
କେଉଁ କଥା ମୁନିଶ୍ରେଷ୍ଠ?
ଅପୂର୍ବ ପଦାର୍ଥ ଦେଖି ଲୋଭ ନ କରିବ, ଦେଖି ଲୋଭ କାର୍ଯ୍ୟରତ ସମୟରେ ଚଲାବୁଲା ବେଳେ ଯେବେ ପଥରେ କୌଣସି ଅପୂର୍ବ ପଦାର୍ଥ ତୁମର ଦୃଷ୍ଟିଗୋଚର ହୁଏ, ସେହି ପଦାର୍ଥ ପ୍ରତି ତୁମେ ଲୋଭାନ୍ୱିତ ହେବ ନାହିଁ ବତ୍ସ, ବରଂ ସେ ପଥ ପରିବର୍ତ୍ତନ କରି ଅନ୍ୟ ପଥ ଦେଇ ଚାଲିଯିବ।
ହେଉ ତେବେ ମୁନିଶ୍ରେଷ୍ଠ। ହେଲେ ମୁନିଶ୍ରେଷ୍ଠ, ଆପଣ କହିବା ଅନୁଯାୟୀ ସମସ୍ତ ନିୟମ ଆମେ ନିଶ୍ଚୟ ପାଳନ କରିବୁ।
ସାଧୁ ରାମଚନ୍ଦ୍ର।
କିନ୍ତୁ ପଞ୍ଚବଟୀ ଅରଣ୍ୟକୁ ଯିବାକୁ ହେଲେ ଆମକୁ ତ ପଥ ଜଣା ନାହିଁ ନା ମୁନିଶ୍ରେଷ୍ଠ।
ଆରେ ସତେ ତ, ମୁଁ ପଞ୍ଚବଟୀ ବନସ୍ତକୁ ପଥ ତୁମମାନଙ୍କୁ କହିନାହିଁ, ମୁଁ ଭୁଲି ଯାଇଥିଲି ରାମଚନ୍ଦ୍ର। ତାହେଲେ ମୋ ନିକଟକୁ ଆସ ବାବା।
କୁହନ୍ତୁ ମୁନିଶ୍ରେଷ୍ଠ।
ଏଇ ଦଣ୍ଡକାରଣ୍ୟର ଏହି ଦିଗରେ ତୁମେ ଚାଲିଯିବ। କିଛି ପଥ ଅତିକ୍ରମ କରିବା ପରେ ଏଇ ଦଣ୍ଡକାରଣ୍ୟ ସରି ସରି ଆସିବ, ଆଉ ତାପରେ କ୍ଷୁଦ୍ର କ୍ଷୁଦ୍ର ପାହାଡ଼ ମାନ ତୁମକୁ ଦେଖିବାକୁ ମିଳିବ।
ଆଚ୍ଛା, ଏଇ ଯୋଉ କ୍ଷୁଦ୍ର ପର୍ବତ ଦିଶୁଛି, ଏପଟେ ଝରଣା ଯାଇଛି।
ହଁ।
ଏଇ ଝରଣା କୂଳେ କୂଳେ ଆମକୁ ଯିବାକୁ ପଡ଼ିବ।
ହଁ ବାବା, ସେଇ ଝରଣାରୁ ଗୋଟେ କ୍ଷୁଦ୍ର ନଦୀଟିଏ ବହି ଯାଇଛି। ସେଇ ନଦୀ ଧୀରେ ଧୀରେ ଯାଇ ତୁମେ ପଞ୍ଚବଟୀ କାନନରେ ନିର୍ଦ୍ୱନ୍ଦ୍ୱରେ ପହଞ୍ଚିବ।
ହେଉ ତେବେ ମୁନିଶ୍ରେଷ୍ଠ।
ଏଥର ବୁଝିପାରିଲ ବାବା?
ହଁ ମୁନିଶ୍ରେଷ୍ଠ।
ସେ ବନକୁ ଶ୍ରୀରାମ ଏହି ମାର୍ଗେ ବାଟ, ସେ ବନକୁ ଶ୍ରୀରାମ। ବୁଝିପାରିଲ ବାବା? ଏଇ ଅରଣ୍ୟର ଶେଷ ଭାଗରୁ ତୁମେ କ୍ଷୁଦ୍ର ପାହାଡ଼ ଅତିକ୍ରମ କରି ଚାଲିଯିବ। ସେ ବନକୁ ଶ୍ରୀରାମ ଏହି ମାର୍ଗେ ବାଟ, ସେ ବନକୁ ଶ୍ରୀରାମ। ବୋଲେ ସଦାଶିବ ମୋର ପେଡ଼ ହେ ସଙ୍କଟ, ସେ ବନକୁ। ଯାଅ ବତ୍ସ ରାମଚନ୍ଦ୍ର, ତୁମେ ମାନେ ଏଇ ପଥ ଦେଇ ପଞ୍ଚବଟୀକୁ ଚାଲ।
ହେ ମୁନିଶ୍ରେଷ୍ଠ, ଆପଣ କହିବା ଅନୁଯାୟୀ ଆମେ ପଞ୍ଚବଟୀ ଅରଣ୍ୟକୁ ଯାଉଛୁ। ଯିବା ପୂର୍ବରୁ ଆମକୁ ଏ ଆଶୀର୍ବାଦ କରନ୍ତୁ, ଯେପରି ପଞ୍ଚବଟୀ ଅରଣ୍ୟ ମଧ୍ୟରେ ଆପଣଙ୍କ ଆଶୀର୍ବାଦରେ ଆମେ ଯେତେ ଦିନ ବାସ କରି ରହିବୁ, ଯେପରି ସୁଖରେ ଦିନ କାଟିବୁ ମୁନିଶ୍ରେଷ୍ଠ।
ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମର ଚଲାପଥକୁ ସୁମିତ ହେଉ, ତୁମର ଜୀବନ ଦୀର୍ଘାୟୁ ହେଉ ବତ୍ସ, ଦୀର୍ଘାୟୁ ହେଉ। ଚାଲିଗଲ, ଚାଲିଗଲ ପ୍ରଭୁ, ନିମିଷକ ପାଇଁ ମୋର ଆଶ୍ରମରେ ପାଦାର୍ପଣ କରି ତୁମେ ତୁମର ଗନ୍ତବ୍ୟ ପଥରେ ଚାଲିଗଲ ପ୍ରଭୁ। ହେ ଗୋଲୋକ ବିହାରୀ, ତ୍ୟାଗ କରି ଗୋଲୋକ ଭବନ ଏଇ ପ୍ରାଣୀମାନଙ୍କ ନିମନ୍ତେ ଏଇ ସଂସାରରେ କେତେ କଷ୍ଟ ସହି ଯାଉଛ ପ୍ରଭୁ। ନିର୍ଘଞ୍ଚ କାନନ ମଧ୍ୟରେ ଏ କଣ୍ଟକିତ ପଥରେ ତୁମେ ତୁମ କର୍ତ୍ତବ୍ୟକୁ ଅବହେଳା କରୁନାହ ପ୍ରଭୁ। ହେ ଦୟାମୟ, ତୁମର ଲୀଳା ଅପାର ପ୍ରଭୁ, ତୁମର ଲୀଳା ଅପାର। କିଏ ବା ସେଇ ଲୀଳାକୁ ବୁଝିପାରିବ ପ୍ରଭୁ? କିଏ ବା ବୁଝି